ଶାମ୍ପୋରେ ଖାଲି ଗୋଟିଏ ଜିନିଷ ମିଶାଇ ଲଗାନ୍ତୁ ଆଉ ତାପରେ କମାଲ ଦେଖନ୍ତୁ। ଆପଣଙ୍କ ଚୁଟି ଯଦି ଝଡ଼ୁଥିବ ନା, ପୁରା ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ମଜବୁତ ହେବ, ଷ୍ଟ୍ରଙ୍ଗ ହେବ, ସିଲ୍କି ସାଇନ୍ ହେବ। ଆଉ ସବୁଠୁ ବଡ଼ କଥା, ଯଦି ଆପଣଙ୍କ ଚୁଟି ଅସମୟରେ ପାଚି ଯାଉଥିବ, ତାହା ବି ବନ୍ଦ ହେବ। ବହୁତ ବଢ଼ିଆ ରେମେଡ଼ି। ତେଣୁକରି ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ, ଭଲସେ ଜାଣିଲେ ଯାଇ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଏଇ ଯେଉଁ ଆମେ ଯେଉଁ ଶାମ୍ପୋ ଆଜି ୟୁଜ୍ କରିବା, ତ ତା'ର ପ୍ରଥମ ଜିନିଷ ଶାମ୍ପୋରେ ଆମେ ମିଶାଇବା ଆମ୍ଲା। ଜି ଫ୍ରେଣ୍ଡସ୍, ଆମ୍ଲା ଶୀତ ଦିନେ ଭରପୁର ମାତ୍ରାରେ କଞ୍ଚା ଆମ୍ଲା ମିଳୁଛି। ଆପଣ ପ୍ରଚୁର ପରିମାଣରେ ଏହାକୁ ୟୁଜ୍ କରନ୍ତୁ। ସବୁଦିନ ଦୁଇଟି ଆମ୍ଲା ଖାଆନ୍ତୁ, ଆମ୍ଲା ଜୁସ୍ ପିଅନ୍ତୁ, ହେୟାରରେ ଲଗାନ୍ତୁ। ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ, ହେଲ୍ଥ ପାଇଁ ଭଲ, ଆଉ ଚୁଟି ପାଇଁ ତ ଅମୃତ ସମାନ ଅଟେ। ତେଣୁକରି ଶୀତ ଦିନେ ଯେହେତୁ ଏ ଜିନିଷ ଆମକୁ ମିଳିଥାଏ, ଏହାକୁ ଆମେ ଯେତେ ସମ୍ଭବ ଅଧିକରୁ ଅଧିକ ୟୁଜ୍ କରିବା କଥା। ଆଉ ଆମ୍ଲାରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି, ଯାହାକି ଚୁଟି ପାଇଁ ବହୁତ ହି ଦରକାର ହୋଇଥାଏ। ଆଉ ଯଦି ଆପଣ ଆମ୍ଲା ୟୁଜ୍ କରିବେ ନା, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ଅଟକିବ, ଚୁଟି ଆପଣଙ୍କର ମୋଟେ ଗୋଟେ ବି ପାଚିବନି, ଆପଣଙ୍କ ଚୁଟିରେ ଗୋଟେ ନୂଆ ପ୍ରକାର ସାଇନ୍ ଆସିବ। ସେଥିପାଇଁ ଆମ୍ଲାକୁ ଆପଣ ନିହାତି ୟୁଜ୍ କରନ୍ତୁ। ତ ଏଠି ମୁଁ ନେଇଛି 2ରୁ 3ଟି ଆମ୍ଲା, ଯାହାର ମଞ୍ଜି ବାହାର କରି ତା'ର ଉପର ସାଇଡ଼କୁ ଆମ୍ଲାକୁ ଛୋଟ ଛୋଟ କରି କାଟି ନେଇଛି। ଏବଂ ତା ସହିତ ଆମେ ୟୁଜ୍ କରିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଫ୍ରେଣ୍ଡସ୍, ଏପରି ଏସେନ୍ସିଆଲ ଅଏଲ୍ ଅଛି, ଏପରି ଏସେନ୍ସିଆଲ ଅଏଲ୍, ଏପରି ଜିନିଷ ଅଛି, ଯାହାକି ଆମ ଚୁଟି ପାଇଁ ବହୁତ ହି ଜରୁରୀ ହୋଇଥାଏ। ଯଦି ଆପଣଙ୍କ ବାଡ଼ିରେ ଭୃସଙ୍ଗ ଗଛ ଅଛି, ତ ନିହାତି ସବୁଦିନ ଆପଣ ଦୁଇଟି ଭୃସଙ୍ଗ ପତ୍ର ଖାଆନ୍ତୁ, ଯାହାଫଳରେ ଆପଣଙ୍କ ଚୁଟି ପାଇଁ ବହୁତ ହି କାମ ଦେବ। ଆଉ ଭୃସଙ୍ଗ ପତ୍ର ଲଗାଇବା ଦ୍ୱାରା ଚୁଟି ବହୁତ ଦିନ ପର୍ଯ୍ୟନ୍ତ କଳା ରହିବ, ମଜବୁତ ରହିବ, ଘନ ରହିବ ଆଉ ଚୁଟି ଝଡ଼ିବା ବି ବନ୍ଦ ହେବ। ତା ସହିତ ଆଉ ଗୋଟେ ଜିନିଷ ଆମେ ନେବା aloe vera leaf. Aloe vera leaf ଆମ ଚୁଟିକୁ ସିଲ୍କି, ସାଇନି, ସଫ୍ଟ ବନେଇଥାଏ, ଚୁଟି ଝଡ଼ିବାକୁ ଅଟକେଇଥାଏ, ଚୁଟିକୁ ଘନ ମଜବୁତ ବି କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସବୁ ଜିନିଷ ନାହିଁ, ତ କିଛି କଥା ନାହିଁ। ଆଜିର ଆମର ମେନ୍ ଜିନିଷ ରହିବ ଆମ୍ଲା। ଆପଣ ଆମ୍ଲା ଯେତେ ଶୀତ ଦିନ ୟୁଜ୍ କରୁଛନ୍ତି, ମିଳିପାରିବ, ମାର୍କେଟରୁ କିଣିକି ୟୁଜ୍ କରିପାରିବେ, ତ ତାକୁ ତ ଆପଣ ୟୁଜ୍ କରିପାରିବେ। ଯଦି ତିନୋଟି ଯାକ କମ୍ବିନେସନ୍ ମିଳିଯିବ, ତ ବହୁତ ହି ବଢ଼ିଆ ଅସର ଦେବ। ଯଦି ନାହିଁ, ଆପଣ ଖାଲି ଆମ୍ଲା ୟୁଜ୍ କରିବେ। ଯଦି ତିନୋଟି ଯାକ ଜିନିଷ ମିଳୁଛି ବା ଦୁଇଟି ଯାକ ଜିନିଷ ଆପଣଙ୍କୁ ମିଳୁଛି, ଆପଣ ତାକୁ ୟୁଜ୍ କରିବେ। କିନ୍ତୁ ଆମ୍ଲାକୁ ନିହାତି ଆପଣ ୟୁଜ୍ କରିବା ଦରକାର। ଏ ତିନୋଟି ଯାକ ଜିନିଷକୁ ଆମେ କ'ଣ କରିବା? ଏବେ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ଏହାର ଜୁସ୍କୁ ଆମେ ବାହାର କରିନେବା। ଫ୍ରେଣ୍ଡସ୍, କ'ଣ ହୋଇଥାଏ, ଆଉ ଟିକେ ପାଣି ଦେବେ ଏବଂ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେତେବେଳେ ଆମେ ଶାମ୍ପୋ କରିଥାନ୍ତି, ଆମ ମନ ଡର ଥାଏ, ଏଇ ଶାମ୍ପୋଟା ଭଲ ହେବ ନ ହେବ। ଶାମ୍ପୋ କିଣିଲା ବେଳେ ଆମ ମୁଣ୍ଡରେ ବହୁତ ପ୍ରକାର ମାନେ ଟେନସନ୍ ଭରିଥାଏ, ଏ ଶାମ୍ପୋଟା କ'ଣ ପଡ଼ିବ, କିପରି ପଡ଼ିଲ। କିଣିଲା ବେଳେ ଆମେ ଦେଖିଥାନ୍ତି ଆୟୁର୍ବେଦିକ ଜିନିଷ ସବୁ କ'ଣ ଅଛି, କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହା ଆମ ଚୁଟିକୁ ମାନେ ସମସ୍ତେ ଖୋଜିଥାନ୍ତି, ଆମ ଚୁଟି ଝଡ଼ିବାକୁ କିପରି ଅଟକେଇବ, ଚୁଟିକୁ ଲମ୍ବା କରିବ ନା ନାହିଁ, ଚୁଟିକୁ କଳା କରିବ ନା ନାହିଁ, ଡ୍ୟାଣ୍ଡ୍ରଫ୍ ଦୂର କରିବ ନା ନାହିଁ। ତ ଏପରି ଦୁନିଆ ଝାମେଲା। ଯଦି ଶାମ୍ପୋରେ ଆପଣ ଆପଣଙ୍କ ମନପସନ୍ଦର ଏପରି ସବୁ ଜିନିଷ ମିଶାଇ ୟୁଜ୍ କରିବେ, ଯାହାଫଳରେ ଶାମ୍ପୋର ଯେତେ ଶାମ୍ପୋ ଖରାପ ହେଇଥାଉ, ଯେତେ କେମିକାଲ ମିଶିଥାଉ, ଏସବୁ ନ୍ୟାଚୁରାଲ୍ ଜିନିଷ ମିଶାଇବା ଦ୍ୱାରା ଆପଣଙ୍କ ଶାମ୍ପୋ ଭଲ ହେଇଯିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ଶାମ୍ପୋକୁ କେବେ ଖାଲି ୟୁଜ୍ କରନ୍ତୁନି। ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସିଜନ୍ ୱାଇଜ୍ କେଉଁ ସିଜନ୍ରେ କ'ଣ ମିଳୁଛି ସେ ଅନୁସାରେ ଦେଖାଉଛି। ତେଣୁକରି ଆପଣଙ୍କ ପାଖରେ ଯାହା ଅଛି, ଆପଣ ନିହାତି ଶାମ୍ପୋରେ ମିଶାଇ ୟୁଜ୍ କରନ୍ତୁ। ଯାହାଫଳରେ ବହୁତ ଲୋକ ଦେଖିବେ ହେୟାର ପ୍ୟାକ୍, ହେୟାର ମାସ୍କ ଇଆଡ଼ୁ ସିଆଡ଼ୁ ଲଗାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯଦି ଶାମ୍ପୋରେ ଏହିପରି ଆପଣ ମିଶାଇକି ଲଗାଇଦେବେ, ତ ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ସ ମିଳିଯିବ। ତ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ତାକୁ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ବା ଛଡ଼ା ସାହାଯ୍ୟରେ ଚିପୁଡ଼ିକି ତାର ରସକୁ ବାହାର କରିନେବେ। ଏବଂ ଆଉ ଟିକେ ଏଠି ମୁଁ ପାଣି ଦେଇଦେଇଛି, ଗୋଟେ କପ୍ ପାଖାପାଖି ଟୋଟାଲ୍ କରିଦେଇଛି। ଏବଂ ଯଦି ଆପଣଙ୍କ ମୁଣ୍ଡରେ ବହୁତ ଡାଣ୍ଡ୍ରଫ୍ ଅଛି, ଯେଉଁ ଶୀତ ଦିନେ କି ସମସ୍ତଙ୍କର ପ୍ରାୟ ପ୍ରାୟ ସମସ୍ତଙ୍କ ମୁଣ୍ଡରେ ଦେଖିବେ ଡାଣ୍ଡ୍ରଫ୍ ଥିବ। ଡାଣ୍ଡ୍ରଫ୍ ହେଲେ ଚୁଟି ଝଡ଼ିବ, ଚୁଟି ଛିଡ଼ିବ, ଡ୍ରାଏ ଡ୍ୟାମେଜ୍ ବହୁତ ହି ଖରାପ ହେଇଯିବ। ତେଣୁକରି ତା ପାଇଁ ଆମେ ନେବା ଏଠି ଫାଳେ ଲେମ୍ବୁର ରସ ଏବଂ ତା ସହିତ ଗୋଟେ ଚାମଚ ପାଖାପାଖି ନେଇନେବେ ବା ଅଧ ଚାମଚ ପାଖାପାଖି ନଡ଼ିଆ ତେଲ ବା ଅଲିଭ୍ ଅଏଲ୍, କିଛି ବି ଟିକେ ଅଏଲ୍ ମିଶାଇବେ, ଯାହାଫଳରେ ଶାମ୍ପୋ କରିବା ପରେ ଆପଣଙ୍କ ଚୁଟି ମୋଟେ ଡ୍ରାଏ ହେବନି, ରଫ୍ ହେବନି। ଶୀତ ଦିନେ ଚୁଟି ଆମର ଡ୍ରାଏ ହେଇଯାଏ, ବହୁତ ହି ମାନେ କୋତରା କୋତରା ଦେଖାଯାଏ। କିନ୍ତୁ ଯଦି ଟିକେ ତେଲ ଆପଣ ମିଶାଇ ଦେବେ, ଚୁଟି ଆପଣଙ୍କର ବହୁତ ହି ନରମ ଆଉ ସିଲ୍କି ସାଇନି ରହିବ। ଏବଂ ଏବେ ଆମେ ମିଶାଇବା ଶାମ୍ପୋ। ଯେଉଁ ଶାମ୍ପୋ ଆପଣ ୟୁଜ୍ କରୁଛନ୍ତି, ଯେତିକି ଆପଣଙ୍କ ଚୁଟିରେ ଦରକାର ସେତିକି ଶାମ୍ପୋ ଆପଣ ମିକ୍ସ କରିବେ। ଶାମ୍ପୋ କେବଳ ଅଧିକ ଏକ୍ସେସ୍ ଶାମ୍ପୋ ୟୁଜ୍ କରିବା ଦରକାର ନାହିଁ। ଖାଲି ଆପଣଙ୍କର ଚୁଟିର ମୂଳକୁ ଆମେ ସଫା କରିବାର ଅଛି, ସେଇ ଅନୁସାରେ ଶାମ୍ପୋ ମିଶାଇବେ। ସବୁବେଳେ ହର୍ବାଲ୍ ଶାମ୍ପୋ ୟୁଜ୍ କରନ୍ତୁ, paraffin sulphate free shampoo use କରନ୍ତୁ, ଯାହାଫଳରେ ଚୁଟିକୁ ମାନେ ବେଶୀ ଖରାପ କରିବନି। ଆଉ ଯେଉଁ ସବୁ ଜିନିଷ ଆମେ ମିଶାଇଲେ, ସବୁ ଜିନିଷର ଗୁଣ ବି ଆମକୁ ମିଳିଯିବ, ଯାହାଫଳରେ ଆମ ଚୁଟି ମାନେ ଏଇ ଯେଉଁ ଶାମ୍ପୋଟା ବନିବ, ବହୁତ ଅସରଦାର ଶାମ୍ପୋ ବନିବ। ତ ଦେଖନ୍ତୁ, ସବୁ ଜିନିଷକୁ ମିକ୍ସ କରିଦେଲେ ଆମର ବନିଗଲା। ତ ଏହାକୁ ଆମେ ଏଇଥିରେ ଶାମ୍ପୋ ବନେଇବା। ପ୍ରଥମେ ଚୁଟିକୁ ଆପଣ ଖାଲି ନର୍ମାଲ୍ ପାଣିରେ ଧୋଇକି ପରିଷ୍କାର କରିନେବେ। ଏବଂ ଏଇ ଯେଉଁ ଶାମ୍ପୋ ବନେଇଛନ୍ତି, ଦେଖନ୍ତୁ, ମୁଁ ଆପଣମାନେ ଲଗେଇକି ଦେଖାଉଛି। ଚୁଟି ମୂଳରେ ମୂଳରେ କରି ଭଲସେ ଲଗେଇବେ, ତା ବୋଇ ବୋଇକା ଚୁଟିର ଲେନ୍ଥ ବି ଧୋଇ ହେଇଯିବ। ଆଉ ଏଇ ଯେଉଁ ଶାମ୍ପୋ କରିବେ, ଦେଖିବେ ଶାମ୍ପୋ କରିସାରିଲା ପରେ ଆପଣଙ୍କ ଚୁଟି ମୋଟେ ଡ୍ରାଏ ହେବନି, ରଫ୍ ହେବନି, ଆପଣଙ୍କୁ କଣ୍ଡିସନର ଦରକାର ପଡ଼ିବନି।
ଏତେ ବଢ଼ିଆ ସେ କାମ କରିବ। ଆଉ ଯେଉଁ ସବୁ ଜିନିଷ ଆମେ ମିଶାଇଛନ୍ତି, ତାହାର ବେନିଫିଟ୍ସ ବି ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କ ଶାମ୍ପୋ କଲା ପରେ ବି ସେଇ ଶାମ୍ପୋ ମାଧ୍ୟମରେ ଆପଣ ଆପଣଙ୍କ ଚୁଟିର କେୟାର ନେଇପାରିବେ। ଆମେ ଯେଉଁ ସବୁ ଜିନିଷ ମିଶାଇଲେ, ଆମଲା, କରି ଲିଭ୍ସ, ଏସବୁ ଜିନିଷ ଆମ ଚୁଟି ପାଇଁ ବହୁତ ବେନିଫିସିଆଲ୍ ଫ୍ରେଣ୍ଡସ୍। ତ ଆପଣ ବି ଏହିପରି ଥରେ ଶାମ୍ପୋ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା କେତେ ଜଲ୍ଦି କମିଯିବ। ଏବେ ତ ଶୀତ ଦିନ ଚାଲିଛି, ଯେତେ ଦିନ ଆପଣଙ୍କୁ ଆମଲା ମିଳୁଛି, ଆପଣ ଏହିପରି ୟୁଜ୍ କରନ୍ତୁ, ତେଲରେ ମିଶାଇକି ୟୁଜ୍ କରନ୍ତୁ, ତେଲ ବନେଇକି ରଖନ୍ତୁ, କାରଣ ଆଗକୁ ଆମକୁ ଆଉ ଆମଲା ମିଳିବନି। ତେଣୁକରି ଏବେ ଯଦି ଆପଣ ଆମଲା ଅଏଲ୍ ବନେଇକି ରଖିଦେବେ, ତ ଆପଣ ବର୍ଷ ସାରା ୟୁଜ୍ କରିପାରିବେ। ତାର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ରେମେଡ଼ି ଆମଲା ହେୟାର ଅଏଲ୍। ଆପଣ ଯାଇ ଚ୍ୟାନେଲ୍ ଭିତରକୁ ଭିଡ଼ିଓ ଦେଖିନିଅନ୍ତୁ ଆଉ ବନେଇକି ରଖନ୍ତୁ। ଦେଖିବେ ଆପଣଙ୍କ ଚୁଟି ମୋଟେ ଗୋଟେ ବି ଚୁଟି ଆପଣଙ୍କର ଛିଡ଼ିବନି। ଚୁଟି ପାଇଁ ଆପଣଙ୍କୁ ମୋଟେ ଟେନସନ୍ ନେବାର ନାହିଁ। ଚୁଟି ଆପଣଙ୍କର ଘନ, କଳା, ମଜବୁତ ହେବ, ଲମ୍ବା ହେବ, ଡ୍ୟାଣ୍ଡ୍ରଫ୍ ଫ୍ରି ରହିବ, ଯାହାଫଳରେ ଚୁଟି ଆପଣଙ୍କର ଶୀତ ଦିନେ ବି ବହୁତ ହି ସୁନ୍ଦର ଚୁଟି ଆପଣ ପାଇପାରିବେ ଆଉ ଆପଣଙ୍କ ଚୁଟି ପୁରା ମଧ୍ୟ ଗ୍ରୋଥ୍ ଆସିବ। ତ ବଢ଼ିଆ ରେମେଡ଼ି, ଆପଣ ନିହାତି ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି।